ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଅଗଷ୍ଟ 12ରୁ +2 ନାମଲେଖା ପାଇଁ ଆବେଦନ। ଆସନ୍ତା ଅଗଷ୍ଟ 12 ତାରିଖରୁ ଆରମ୍ଭ ହୋଇଯିବ +2 ଆବେଦନ ପ୍ରକ୍ରିୟା। ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କଳାରେ ସିଟ୍ ବୃଦ୍ଧି ପାଇଁ 40,000 ଆବେଦନ ଆସିଥିଲା। ସେଥିମଧ୍ୟରୁ 38,000 ସିଟ୍ ବୃଦ୍ଧି ପାଇଁ ଅନୁମତି ଦିଆଯାଇଛି। ବିଜ୍ଞାନରେ ସିଟ୍ ବୃଦ୍ଧି ପାଇଁ 25,000 ଆବେଦନ ଆସିଥିଲା। ସେଥିମଧ୍ୟରୁ 13,000କୁ ଅନୁମତି ଦିଆଯାଇଛି। ବାଣିଜ୍ୟରେ 4,000 ଆବେଦନ ମଧ୍ୟରୁ 3900 ସିଟ୍କୁ ଅନୁମୋଦନ କରାଯାଇଛି। ସେପରି କରୋନା ପାଇଁ କୌଣସି ଆଡମିସନ୍ ଫିସ୍ ବୃଦ୍ଧି ହେବ ନାହିଁ। ଚଳିତ ବର୍ଷ ଯୁକ୍ତ ଦୁଇରେ ମୋଟ 54,000ରୁ 900 ସିଟ୍ ବୃଦ୍ଧି ହୋଇଛି। ମୋଟ 72,000 ଆବେଦନ ଆସିଥିଲା ବୋଲି ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଫେରିଲେ ଅଲିମ୍ପିକ୍ସ ପଦକ ବିଜେତା ହକି ଖେଳାଳି। ଜାପାନର ରାଜଧାନୀ ଟୋକିଓରେ ଆୟୋଜିତ ବିଶ୍ୱ କ୍ରୀଡ଼ା ମହାକୁମ୍ଭ ତଥା ଅଲିମ୍ପିକ୍ସ ସମାପ୍ତ ହେବା ପରେ ଖେଳାଳିଙ୍କ ଘର ବାହୁଡ଼ା ଆରମ୍ଭ ହୋଇଯାଇଛି। ଟୋକିଓ ଅଲିମ୍ପିକ୍ସରେ ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଭାରତୀୟ ଦଳ ଗତକାଲି ସ୍ୱଦେଶକୁ ଫେରିଥିଲା। ଏହି କ୍ରମରେ ଗୁରୁବାର ଦିନ ଓଡ଼ିଶା ଫେରିସାରିଛନ୍ତି ଟୋକିଓ ଅଲିମ୍ପିକ୍ସ ପଦକ ବିଜେତା ହକି ଖେଳାଳିମାନେ। କାଂସ୍ୟ ପଦକ ବିଜୟୀ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ସହିତ ମହିଳା ହକି ଦଳର ଦୀପକ ଗ୍ରେସ୍ ଏକ୍କା ଏବଂ ନମିତା ଟୋପ୍ପୋ ମଧ୍ୟ ଘରକୁ ଫେରିଛନ୍ତି। ଖେଳାଳିଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 11,450 ଜଣ ଶିକ୍ଷକ। ରାଜ୍ୟରେ ଖୁବ୍ ଶୀଘ୍ର 11,450 ଶିକ୍ଷକ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 ଜଣ ଶିକ୍ଷକଙ୍କ ପଦପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 4619 ଗୋଟି ଶିକ୍ଷକ ପଦବୀ ପୂରଣ କରାଯିବ। ସେଥିମଧ୍ୟରୁ 2055 ହିନ୍ଦୀ, 1304 ଜଣ ସଂସ୍କୃତ ଏବଂ 1260 PET ପଦବୀ ପୂରଣ ହେବା ପାଇଁ ଅଗଷ୍ଟ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେପରି ଦ୍ୱିତୀୟ ପର୍ଯ୍ୟାୟରେ 6065 ଗୋଟି TGT ଏବଂ ତେଲୁଗୁ ଏବଂ ତୃତୀୟ ପର୍ଯ୍ୟାୟରେ 940 ଗୋଟି ନୂତନ ସୃଷ୍ଟି ହୋଇଥିବା TGT ତଥା କ୍ଲାସିକାଲ ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକାଂକ୍ଷୀ ଜିଲ୍ଲା ତାଲିକାରେ ଶ୍ରେଷ୍ଠ 5ରେ କଳାହାଣ୍ଡି। ଆକାଂକ୍ଷୀ ଜିଲ୍ଲା ତାଲିକାରେ ଶ୍ରେଷ୍ଠ 5ରେ କଳାହାଣ୍ଡି ରହୁଛି। ମୌଳିକ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କଳାହାଣ୍ଡି ଏହି ସ୍ଥାନରେ ସ୍ଥାନ ପାଇଛି। ଜୁନ୍ 2021 ମସିହାରେ ମୌଳିକ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଦେଶର ଆକାଂକ୍ଷୀ ଜିଲ୍ଲା ତାଲିକାରେ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା ଶୀର୍ଷ 5ମ ସ୍ଥାନରେ ରହିଛି। ନୀତି ଆୟୋଗ ରିପୋର୍ଟ ପ୍ରକାଶ ପାଇବା ପରେ କଳାହାଣ୍ଡି ଜିଲ୍ଲାପାଳ ତଥା ଡାର୍କିର ଗାଭାଲି ପରଗସ ହରଦସ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହ ଜିଲ୍ଲାର ସମସ୍ତ ହିତାଧିକାରୀଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକରେ ନିର୍ମିତ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଭଦ୍ରକ ସହରବାସୀ ତଥା କ୍ରୀଡ଼ାବିତଙ୍କ ଲାଗି ଖୁସି ଏବଂ ଆନନ୍ଦର ଦିନ। ମୁଖ୍ୟମନ୍ତ୍ରୀ ଭଦ୍ରକବାସୀଙ୍କୁ ଏକ ଇଣ୍ଡୋର ଷ୍ଟାଡିୟମ ଲାଗି 9 କୋଟି 55 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଗୁରୁବାର ଦିନ ଭଦ୍ରକବାସୀଙ୍କ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ୟାକେଜ ଘୋଷଣା ଅବସରରେ ବିଏମ୍ ତଥା ବାଇଗୁରୁ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି ଏକ କୃତଜ୍ଞତା ଏବଂ ଶୁଭେଚ୍ଛା ଉତ୍ସବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ବହର ସହରବାସୀଙ୍କ ଲାଗି ଇଣ୍ଡୋର ଷ୍ଟାଡିୟମ ପାଇଁ ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଭଦ୍ରକ ବିଧାୟକ ତଥା ସଞ୍ଜୀବ ମଲ୍ଲିକ। ପରବର୍ତ୍ତୀ ଖବର, ଧାମରା ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଭଦ୍ରକର ଚମ୍ପାରା ସ୍ଥିତ ତଥା ଧାମରା ରେଳ ଓଭରବ୍ରିଜ ନିକଟରେ ଗୁରୁବାର ଦିନ ଏକ ମାଲବାହୀ ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ ହୋଇଛି। ଖାଲି ଥିବା ଟ୍ରେନ୍ଟି ଧାମରା ଅଭିମୁଖେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିବାର ସୂଚନା ମିଳିଛି। ଟ୍ରେନ୍ରେ ମୋଟ 60 ବଗିରୁ 13ଟି ଲାଇନଚ୍ୟୁତ ହୋଇପଡ଼ିଛି। ଖବର ପାଇ ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ପୁଣି 64 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନାହିଁ। ମଙ୍ଗଳବାର ଦିନ କରୋନାରେ ଆଉ 64 ଜଣଙ୍କ ଜୀବନ ଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6565କୁ ବୃଦ୍ଧି ପାଇଛି। 64 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 20 ଜଣ ଥିବାବେଳେ ସୁନ୍ଦରଗଡ଼ରୁ 8 ଜଣ, ବାଲେଶ୍ୱରରୁ 6 ଜଣ ଓ କନ୍ଧମାଳରୁ 4 ଜଣ, କଟକ, ଯାଜପୁର, ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀରୁ 3 ଜଣ ଲେଖାଏଙ୍କ ଜୀବନ ଯାଇଛି। ସେପରି ଅନୁଗୁଳ, ଦେବଗଡ଼ ଓ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ଢେଙ୍କାନାଳ, ଗଞ୍ଜାମ ଓ ଜଗତସିଂହପୁର ଓ ସମ୍ବଲପୁର ଜିଲ୍ଲା ଜଣେ ଲେଖାଏଙ୍କ ମଧ୍ୟ ପ୍ରାଣ ନେଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 23ରୁ ଖୋଲିବ ଧର୍ମାନୁଷ୍ଠାନ। ଆସନ୍ତା 23 ତାରିଖରୁ ରାଜଧାନୀରେ ମନ୍ଦିର ଧର୍ମାନୁଷ୍ଠାନ କଟକଣା ମଧ୍ୟରେ ଖୋଲିବ। କରୋନା ସ୍ଥିତି ତଥା ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଦେଖି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ଗୁରୁବାର ଏନେଇ ଅନୁମତି ଦେବା ସହ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଶ୍ରଦ୍ଧାଳୁଙ୍କୁ ମନ୍ଦିର ପରିସରକୁ ପ୍ରବେଶ ପାଇଁ ଅନୁମତି ମିଳିଥିଲେ ଗୃହ ଗର୍ଭକୁ ଯିବା ପାଇଁ ଅନୁମତି ମିଳିନାହିଁ। ମୁହଁରେ ମାସ୍କ ପିନ୍ଧି କେବଳ ଠାକୁରଙ୍କ ଦର୍ଶନ କରିପାରିବେ। ଏପରିକି ଭୋଗ ନୈବେଦ୍ୟ ଅର୍ପଣ କରିପାରିବେ ନାହିଁ। ଶ୍ରଦ୍ଧାଳୁଙ୍କ ମଧ୍ୟରେ 6 ଫୁଟର ଦୂରତା ରହିବା ସହ ମନ୍ଦିର, ଚର୍ଚ୍ଚ, ମସଜିଦ, ଗୁରୁଦ୍ୱାରରେ ଏକା ସାଙ୍ଗରେ 25 ଜଣ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଭିତରେ ଯିବାକୁ ଅନୁମତି ରହିଛି। ପରବର୍ତ୍ତୀ ଖବର, ମାର୍କେଟ ନ ଖୋଲିଲେ 50 ଲକ୍ଷ ଟଙ୍କାର ମାଛ ନଷ୍ଟ ହେବ। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ଗତ ରବିବାର ଦିନ ୟୁନିଟ୍ 4 ମାଛ ମାର୍କେଟକୁ ସିଲ୍ କରାଯାଇଥିଲା। ଉକ୍ତ ଘଟଣାକୁ ନେଇ ଜୟ ଯବାନ ମତ୍ସ୍ୟ ବ୍ୟବସାୟ ସଂଘ ପକ୍ଷରୁ ଗୁରୁବାର ଦିନ ଏକ ବୈଠକ ବସିଥିଲା। ଏଥିରେ ମାର୍କେଟର ସମସ୍ତ ପାଇକାରୀ ଏବଂ ଖୁଚୁରା ବ୍ୟବସାୟୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ସରକାରଙ୍କ ସମସ୍ତ କୋଭିଡ କଟକଣାକୁ ମାନିବା ସହ ଏଭଳି ଘଟଣା ଯେପରି ଆଗକୁ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ସଂଘ ପକ୍ଷରୁ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏହାପରେ ସଂଘ ଭୁବନେଶ୍ୱର ମଧ୍ୟ ବିଧାୟକ ତଥା ଅନନ୍ତ ନାରାୟଣ ଜେନାଙ୍କୁ ଭେଟି ହାଟ ବନ୍ଦ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିବା ସହ ଏହାର ଆଗାମୀ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ସାମାଜିକ କାର୍ଯ୍ୟକ୍ରମରେ 300 ଲୋକଙ୍କୁ ମିଳୁ ଅନୁମତି। ବିବାହ, ବ୍ରତ ଏବଂ ଶୁଦ୍ଧିକରଣ ଆଦି ସାମାଜିକ କାର୍ଯ୍ୟକ୍ରମରେ 25 ବଦଳରେ 300 ଲୋକଙ୍କୁ ଅନୁମତି ଦାବି କରିଛନ୍ତି। Odisha Tent Cater Flower Light and Sound Association ପକ୍ଷରୁ ଗୁରୁବାର ଦିନ ଭୁବନେଶ୍ୱର ଲୋୟାର ପିଜିଏମ୍ରେ ଧାରଣା ଦିଆଯାଇଛି। ରାସ୍ତା ଉପରେ ଗ୍ୟାସ୍ ଚୁଲା, କଣ୍ଢେଇ, ହାଣ୍ଡି ଆଦି ବିଭିନ୍ନ କ୍ୟାଟରିଂ ସାମଗ୍ରୀ, ଚୁଲା, କଣ୍ଢେଇ ଆଦି ବିଭିନ୍ନ କ୍ୟାଟରିଂ ସାମଗ୍ରୀ ରଖି ଅଭିନବ ଭାବେ ପ୍ରତିବାଦ ଜଣାଇଛନ୍ତି। ସଂଘ ବ୍ୟବସାୟୀ ତଥା ବିନୟ ଭୂଷଣ ପଟ୍ଟନାୟକ କହିଛନ୍ତି କି କ୍ୟାଟରିଂ ସ୍ୱାସ୍ଥ୍ୟ ଚଲାଉଥିବା ମାଲିକ ଏବଂ କର୍ମଚାରୀ 2 ବର୍ଷ ହେବା ରୋଜଗାର ହରାଇଛନ୍ତି। ଏହା ଉପରେ ରାଜ୍ୟର 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ମାତ୍ରାଧିକ କଟକଣା ଯୋଗୁଁ ସେମାନଙ୍କ ପରିବାର ନାନା ଦୁର୍ଦ୍ଦିନରେ ଗତି କରୁଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପୁନଃନିଯୁକ୍ତି ଦାବିରେ କମ୍ପ୍ୟୁଟର ଶିକ୍ଷକଙ୍କ ସମୂହ ଆତ୍ମହତ୍ୟା ଉଦ୍ୟମ। ପୁନଃନିଯୁକ୍ତି ଦାବିରେ ଛଟେଇ କମ୍ପ୍ୟୁଟର ଶିକ୍ଷକମାନେ ଗୁରୁବାର ଦିନ ଓଡ଼ିଶା ଏଜୁକେସନ ପ୍ରୋଗ୍ରାଟିଭ ଅଥରିଟି ବା ଓସ୍ପା କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। 2 ବର୍ଷ ହେବ ବିନା କାରଣ ସରକାର ଛଟେଇ କରିଥିବା ସେମାନେ ଅଭିଯୋଗ ଆଣି ଶେଷରେ ସମୂହ ଫିନାଇଲ ଓ କିରୋସିନ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ସେମାନଙ୍କୁ କାବୁ କରିବାକୁ ଯାଇ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଏହି ସମୟରେ ଶିକ୍ଷକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଧସ୍ତାଧସ୍ତି ବେଳେ କ୍ୟାପିଟାଲ ଥାନା ଅଧିକାରୀ ଆହତ ହୋଇଥିବା ମଧ୍ୟ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମବାୟ ବ୍ୟାଙ୍କରେ ତାଲା ପକାଇଲେ ଚାଷୀ। ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କରେ ତାଲା ପକାଇ ଚାଷୀଙ୍କ ଧାରଣା ଜାରି ରହିଛି। ରେବଣା ନୂଆଗାଁ ସେବା ସମାୟତ ସମିତିର ସମ୍ପାଦକ ବିପାକ ଅନିୟମିତତା କରିଥିବା ଅଭିଯୋଗରେ ମିଳିତ କୃଷକ ମଞ୍ଚ ଗତ 6 ତାରିଖରୁ ଧାରଣା ଦେଇ ଆସୁଛନ୍ତି। ସମିତି ସମ୍ପାଦକଙ୍କୁ କାର୍ଯ୍ୟରୁ ବହିଷ୍କାର ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଚାଷୀଗଣ। ତେବେ କୌଣସି ବିଭାଗୀୟ ଅଧିକାରୀ ଏନେଇ ମୁହଁ ଖୋଲୁନଥିବାରୁ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ସାମ୍ବାଦିକ କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନି। ପରବର୍ତ୍ତୀ ଖବର, ମିଛ ରିପୋର୍ଟ ଦେଇ ସସ୍ପେଣ୍ଡ ହେଲେ ରାଜସ୍ୱ ନିରୀକ୍ଷକ। ମହିଳା ତଥା ମହଙ୍ଗା ପଡ଼ିଲା ମିଛ ରିପୋର୍ଟ ଦେବା, ସସ୍ପେଣ୍ଡ ହୋଇଛନ୍ତି ରାଜସ୍ୱ ନିରୀକ୍ଷକ। ମିଛ ରିପୋର୍ଟ ଦେଇଥିବା ଝାରସୁଗୁଡ଼ା ଜିଲ୍ଲା ସମ୍ବରସିଂହା ରାଜସ୍ୱ ନିରୀକ୍ଷକ ତଥା ଜଗଦୀଶ ସାହୁଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। କୁରାବିଳା ତହସିଲରେ ଥିବା ସାଢ଼େ ଗାଁର 8 ଏକର ଜମି ସମ୍ପର୍କରେ ଭୁଲ ତଥ୍ୟ ଦେଇଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବାର କହିଛନ୍ତି ଜିଲ୍ଲାପାଳ ସରୋଜ ସାମଲ। ଆର୍ଆଇ ତଥା ଆର୍ଆଇ ଜଗଦୀଶ ଏହି ଜମିରେ ବଡ଼ ଗଛ ନଥିବା ଏବଂ ଛୋଟ ବୁଦା ଥିବା ନିଜ ରିପୋର୍ଟରେ ଦର୍ଶାଇଥିଲେ। ତେବେ ଏହା ଭୁଲ ରିପୋର୍ଟ ବୋଲି ଅଭିଯୋଗ ହେବା ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବନ ବିଭାଗ ଅଧିକାରୀଙ୍କୁ ତଦନ୍ତ ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ରେଡ୍ ଆଲର୍ଟରେ ଭୁବନେଶ୍ୱର ଏୟାରପୋର୍ଟ। ରେଡ୍ ଆଲର୍ଟରେ ରହୁଛି ଭୁବନେଶ୍ୱର ଏୟାରପୋର୍ଟ। ଆସନ୍ତା 20 ତାରିଖ ଯାଏଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ଏୟାରପୋର୍ଟକୁ ଆତଙ୍କବାଦୀଙ୍କ ଧମକ ପରେ ପଦକ୍ଷେପ ସ୍ୱରୂପ ଭୁବନେଶ୍ୱର ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଆଗକୁ ସ୍ୱାଧୀନତା ଦିବସ ଥିବାରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଜିଟର୍ସ ପାସରେ ବିମାନ ବନ୍ଦର ଟର୍ମିନାଲକୁ ପ୍ରବେଶ ମଧ୍ୟ ନିଷିଦ୍ଧ ରହିଛି। ଆସନ୍ତା କିଛି ଦିନ ଯାଏଁ ଟର୍ମିନାଲକୁ ବାହାର କୌଣସି ବ୍ୟକ୍ତିଙ୍କୁ ପ୍ରବେଶକୁ ବାରଣ କରାଯାଇଛି। ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବିମାନବନ୍ଦର ସୁରକ୍ଷାରେ ଥିବା ସିଆର୍ପିଏଫ୍ ଏବଂ କମିଶନରେଟ୍ ପୁଲିସର ଟିମ୍ ବିମାନବନ୍ଦରକୁ ଆସୁଥିବା ଯାତ୍ରୀଙ୍କ ଚଳପ୍ରଚଳ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖୁଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଡିଜିଙ୍କ ଟ୍ୱିଟ୍ ପରେ ଗୃହବନ୍ଦୀ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ସୋସିଆଲ ମିଡିଆର ଇଫେକ୍ଟ ତଥା ଜଣେ ଯୁବକଙ୍କ ମାନସିକ ଯନ୍ତ୍ରଣା ସହ୍ୟ ନପାରି ଶେଷରେ ଜଣେ ଯୁବତୀ ଟ୍ୱିଟ୍ କରିଥିଲେ। ଆଉ ସେହି ଟ୍ୱିଟ୍କୁ ଦେଖି ରାତି ଅଧରେ ଯୁବତୀଙ୍କ ପାଖରେ ପହଞ୍ଚି ଯାଇଥିଲା ପୋଲିସ। ସମ୍ପୃକ୍ତ ଯୁବତୀଙ୍କୁ ସୁରକ୍ଷା ଦିଆଯିବା ସହ ପୋଲିସ କରିଥିଲା ଏପରି ସମାଧାନ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ। ଆନନ୍ଦପୁର ଉପଖଣ୍ଡ ବଳରାମପୁର ଗାଁର ଜଣେ ଯୁବକ ମାରିଦେବାକୁ ଧମକ ଦେଉଥିବା ନେଇ ଯୁବତୀ ଅଭିଯୋଗ କରିଥିଲେ। ସେ ତାଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଏବଂ ଡିଜିକୁ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। Thank you.